କେରଳ ଉପରେ ତାଙ୍କର କୌଣସି ଫୋକସ୍ ନଥିଲା। ଫୋକସ୍ ରହିଥିଲା ବାକି ଚାରିଟି ରାଜ୍ୟସଭା ଆଉ ବାକି ଚାରିଟି ବିଧାନସଭା ନିର୍ବାଚନ ଉପରେ ଏବଂ ସେ ଚାରିଟି ବିଧାନସଭା ନିର୍ବାଚନ ଉପରେ ମଧ୍ୟ ଫୋକସ୍ ଯେହେତୁ ରହିଥିଲା, କେରଳ ହୁଏତ ହାତରୁ ଗଲେ କୌଣସି ଦୁଃଖ ନାହିଁ, ଏକଥା ମଧ୍ୟ ତାଙ୍କର ଆଭାସରୁ ମିଳୁଛି। କିନ୍ତୁ ବଡ଼ କଥା ହେଲା ଯେ ଆଉ ଅଳ୍ପ ସମୟ ପରେ ବାକି ରାଜ୍ୟଗୁଡ଼ିକର ମଧ୍ୟ ବିଧାନସଭା ନିର୍ବାଚନର ଯେଉଁ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିବ ଏବଂ ଏହି ମତ କାହା ସପକ୍ଷରେ ଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ ଫରକ ଅନେକ ରହିଥାଏ। ବିଗତ ଦିନରେ ମଧ୍ୟ ଏକ୍ଜିଟ୍ ପୋଲ୍ ସତ ହୋଇନାହିଁ ଏବଂ ଯାହାକୁ ମଧ୍ୟ ହଁ।
କିନ୍ତୁ ଯୋଉ କଥା ତେଜେଶ୍ୱର ବାବୁ କହୁଥିଲେ, ଚାରୋଟି ରାଜ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ଏକଦମ କନଫିଡେଣ୍ଟ, କିନ୍ତୁ କେରଳକୁ ନେଇକି ତାଙ୍କର ଆଶା ନଥିଲା। ହୁଏତ ଆଉ କିଛି ସମୟ ପରେ ଆସିଯିବ ଅନ୍ୟ ରାଜ୍ୟର ବୁଥ ବାହୁଡ଼ା ମତ, ତାହା ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖିବୁ। କିନ୍ତୁ ୟାର ଭିତରେ କେରଳର କ'ଣ ହୋଇପାରେ ବୁଥ ବାହୁଡ଼ା ମତ, ତାହାକୁ ଆମେ ଆପଣଙ୍କୁ ମେଗା ଏକ୍ଜିଟ୍ ପୋଲର ଏ ଆକଳନ ଆମେ କରିପାରିବା। ଏଲଡିଏଫ୍ କୁ 58ରୁ 68ଟି ଆସନ ମିଳିବାର ସମ୍ଭାବନା ରହିଛି, ୟୁଡିଏଫ୍ କୁ ମିଳିପାରେ 70ରୁ 80ଟି ଆସନ, ଏନଡିଏ କୁ 0ରୁ 4ଟି ଆସନ ମିଳିପାରେ, ଅନ୍ୟାନ୍ୟ ଖାତା ଖୋଲି ନ ପାରନ୍ତି। କିନ୍ତୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆମେ ଦେଖିଲୁ ପାଞ୍ଚଟି ରାଜ୍ୟ କଥା କହିବା, ଆମେ ଦେଖିଲୁ ମହିଳା ଭୋଟରଙ୍କ ହାତରେ କ୍ଷମତାର ଚାବିକାଠି, ନଗଦ ଟଙ୍କାରେ ଭୋଟ ମିଳୁଛି ଏବଂ ତାପରେ ମହିଳା ଭୋଟରଙ୍କ ପାଇଁ ଅନେକ ଗୁଡ଼ିଏ ସ୍କିମ୍ ମଧ୍ୟ କରାଯାଇଛି ପଶ୍ଚିମବଙ୍ଗଠୁ ନେଇକି କେରଳ ପର୍ଯ୍ୟନ୍ତ। ଆପଣ ଭାବୁଛନ୍ତି ମହିଳା ଭୋଟର ଏଥର ଗୋଟେ ନିର୍ଣ୍ଣାୟକ ହୋଇପାରନ୍ତି କି?
ଶୁଣନ୍ତୁ, ଆମେ କହିବା ମହିଳା ଭୋଟର ନିର୍ଣ୍ଣାୟକ ହେବ, ଆମେ କହିବା ସଂଖ୍ୟାଲଘୁଙ୍କ ଭୋଟର ନିର୍ଣ୍ଣାୟକ ହେବ, ଆମେ କହିବା ହିନ୍ଦୁଙ୍କ ଭୋଟର ନିର୍ଣ୍ଣାୟକ ହେବ। ଇଏ କେବଳ ଆମର ଆକଳନ ବା ଆଲୋଚନାର ଗୋଟିଏ ଗୋଟିଏ ଧାରା ବା ଉପଧାରା। ବାସ୍ତବରେ କେଉଁ ସରକାର ଭଲ କାମ କରୁଛନ୍ତି, କେଉଁ ସରକାରଙ୍କର ନେତା ବା କେଉଁ ଦଳର ନେତା ତାଙ୍କର ବିଚାରଧାରା ଠିକ୍ ରଖୁଛନ୍ତି ବା ନିରପେକ୍ଷ ରଖୁଛନ୍ତି ଏବଂ ଭୋଟରଙ୍କ ପ୍ରତି ସମ୍ବେଦନଶୀଳ ରହୁଛନ୍ତି, ତାହା ସବୁଠାରୁ ପ୍ରଣିଧାନ ଯୋଗ୍ୟ। ସେ କଥାକୁ ବର୍ତ୍ତମାନ ଆଉ ଆଲୋଚନାର ବିଷୟବସ୍ତୁ ହେଉନାହିଁ ଗଣମାଧ୍ୟମ ପାଇଁ ବା ରାଜନୈତିକ ଦଳ ପାଇଁ। ମୁଖ୍ୟ ପ୍ରସଙ୍ଗଟି ହେଉଛି ଯେ ଯେହେତୁ କେରଳ ଏକ ଶିକ୍ଷିତ ରାଜ୍ୟ, ଏକ ଉନ୍ନତ ରାଜ୍ୟ, ଏକ ବିକାଶଶୀଳ ରାଜ୍ୟ, ସେ ରାଜ୍ୟର ଜନତା ଅନ୍ୟ ରାଜ୍ୟର ଜନତାଙ୍କ ଠାରୁ ବହୁ ଗୁଣରେ ଅଲଗା ଏଇଥିପାଇଁ ଯେ ସେ ରାଜ୍ୟରେ ଶିକ୍ଷିତ ବା ସାକ୍ଷର ହାର ଅଧିକ।
ନିଶ୍ଚିତ ଭାବରେ ପୁଣି ଥରେ କହିବାକୁ ଚାହେଁ ଦର୍ଶକ ବନ୍ଧୁ, କେରଳରେ ଏଥର ଚମକାଇଲା ଏକ୍ଜିଟ୍ ପୋଲ୍।
ସେମାନେ ଗଣତନ୍ତ୍ର କ'ଣ, ସେମାନେ ଗଣତନ୍ତ୍ର କ'ଣ ଜାଣନ୍ତି ଭଲ ଭାବରେ।
ୟୁଡିଏଫ୍ କୁ 70ରୁ 80 ଆସନ ମିଳିବା ଆକଳନ କରାଯାଉଛି। ନେଟୱାର୍କ 18 ଏବଂ ଭୋଟ ଭାଇଭର ଆକଳନ ବା ଯେଉଁ ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଛି ଯେ 10 ବର୍ଷ ପରେ ପୁଣି ୟୁଡିଏଫ୍ ସରକାରକୁ ଫେରିପାରେ, ଏଭଳି କିଛି ସଂକେତ ଆସୁଛି ବୁଥ ବାହୁଡ଼ା ମତରୁ। ଲଲାଟେନ୍ଦୁ ବାବୁ ରହିଛନ୍ତି ଲଗାତାର ଭାବରେ, ଜାଣିବାକୁ ଚାହିଁବା ଯେ କେରଳର ଯେଉଁ ଏକ୍ଜିଟ୍ ପୋଲ୍ ଯାହା ସଂଖ୍ୟା ଆସୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, କେରଳରେ ଚିତ୍ତରଞ୍ଜନ ଭାଇ କହିଲା ଭଳିଆ ସବୁବେଳେ ଗୋଟେ LDF UDF ଭିତରେ ଗୋଟେ ପାୱାର ଚେଞ୍ଜ ହେଇଥାଏ।
ହଁ,
ପ୍ରଥମ ଥର ପାଇଁ ଦୁଇଥର ସେମାନେ ଆସିଥିଲେ ଲଗାତାର।
ଓକେ।
ତେଣୁ ଆମ କଂଗ୍ରେସ ସେଥିରେ ବହୁତ ନିଶ୍ଚିତ ଭାବରେ ନିରାଶ ହେଇଥିଲା। କିନ୍ତୁ ଏଥରକ କଂଗ୍ରେସ ତାର ସମସ୍ତ ରଣନୀତିକି ଠିକଠାକ ଭାବରେ ଆଗେଇ ନେଇଥିଲା ଏବଂ ଆମେ ନିଶ୍ଚିତ ଆଶାବାଦୀ ଥିଲୁ ଯେ କେରଳରେ ଏକ ଶିକ୍ଷିତ ରାଜ୍ୟ ଏବଂ ନିଶ୍ଚିତ ଭାବରେ କଂଗ୍ରେସକୁ ସେମାନେ
ନାଇଁ, କେରଳରେ କଂଗ୍ରେସ ମଧ୍ୟ ଗଲାଥରକ ମେମ୍ବର ଅଫ ପାର୍ଲାମେଣ୍ଟ ନିର୍ବାଚନରେ, ଲୋକସଭା
ଲଲାଟେନ୍ଦୁ ବାବୁ, କେରଳ ପାଇଁ କି କଂଗ୍ରେସ ଯୋଉ ଅଙ୍କ କଷିଥିଲା, ଯୋଉ ଷ୍ଟ୍ରାଟେଜି କରିଥିଲା, ବାକି ଅନ୍ୟ ରାଜ୍ୟରେ ଆପଣ କାହିଁକି
ବହୁତ ଭଲ କରିଥିଲା।
ନିର୍ବାଚନରେ ଭଲ କରିଥିଲା।
କରିନାହାନ୍ତି? ଲଲାଟେନ୍ଦୁ ବାବୁ, ଟିକେ ଦର୍ଶକମାନଙ୍କୁ କହିବେ କି? ଅନେକ ଲୋକ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ଯଦି କେରଳକୁ ଏତେ ସିରିୟସ ନେଇଥିଲେ, ଅନ୍ୟ ରାଜ୍ୟରେ ଆମେ କଂଗ୍ରେସକୁ ସେମିତି ସିରିୟସ ମୁଡରେ ଦେଖିବାକୁ ମିଳିନଥିଲା।
ଟିକେ
ଯଦିଓ ଆସାମରେ ଗୋଟେ ଭଲ ଫାଇଟ୍ ହେବ ବୋଲି କୁହାଯାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଏବଂ ତାମିଲନାଡୁରେ ଆମେ ସେମିତି ଦେଖିବାକୁ ପାଇଲୁ ନାହିଁ।
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଯେ ଆମେ ଅନ୍ୟ ରାଜ୍ୟ ପାଇଁ ସିରିୟସ୍ ନଥିଲୁ। ଆମେ ତାମିଲନାଡୁରେ ଆମେ ଆଲାଏନ୍ସ ପାର୍ଟନର, ସେଠି ଆମେ ଜୁନିୟର ପାର୍ଟନର ଏବଂ
ଇଏ ଆଉ ଗୋଟେ ବଡ଼ ଖବର, ଯାହା ଉପରେ ଦର୍ଶକ ବନ୍ଧୁ ସାରା ଦେଶର ନଜର ଅଟକିଥିଲା। ତ କାହାକୁ ପଶ୍ଚିମବଙ୍ଗରେ 294 ଆସନରୁ କୋଉ ଦଳକୁ କେତେ ମିଳିବାର ସମ୍ଭାବନା, ଏବଂ ଇଏ ହେଉଛି ଟିଏମସି କୁ 118ରୁ 138, ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ। କଂଗ୍ରେସ ଗତ ଥର ଭଳି ଏଥର ମଧ୍ୟ ଖାତା ଖୋଲି ନ ପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ପି ମାର୍କ ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରିଛି, ଏଠି ଦେଖିବା କି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିପାରେ ଏବଂ ସମ୍ଭାବନା ଅଧିକ ରହିଛି। ବୁଥ ବାହୁଡ଼ା ମତ, ପି ମାର୍କର ଇଏ ହେଉଛି ବୁଥ ବାହୁଡ଼ା ମତ। ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ କନଫିଡେଣ୍ଟ ଦେଖାଇଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ କି ନିମନ୍ତ୍ରଣ ରହିଲା, ମୁଁ ଆସିବି ଶପଥ ଗ୍ରହଣ ଉତ୍ସବକୁ, ତାହା ପ୍ରକୃତରେ କଣ ଭୋଟରେ ପ୍ରତିଫଳିତ ହୋଇଛି କି?
ନିଶ୍ଚିତ ଭାବରେ ପୁଣି ଥରେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ପି ମାର୍କର ଯେଉଁ ଏକ୍ଜିଟ୍ ପୋଲ୍ ରହିଛି ତା ତଥ୍ୟ ସାମ୍ନାକୁ ଆସିଲାଣି।
ଏବଂ କେଉଁ ଦଳକୁ କେତେ ମିଳିପାରେ ଆସନ, ସେ ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଟିଏମସିକୁ 118ରୁ 138 ଭିତରେ ହିଁ ଆସନ ମିଳିପାରେ ବୋଲି ଯାହା ପି ମାର୍କ ଏକ୍ଜିଟ୍ ପୋଲ୍ ସୂଚନା ଦେଇଛି ବା ଆକଳନ କରିଛି ବା ବୁଥ୍ ବାହୁଡ଼ା ମତ ବା ବୁଥ୍ ଫେରୁଥିବା ଭୋଟରଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେଥିରେ ଯାହା ଆସୁଛି ଯେ ଟିଏମସି ପ୍ରତି ସେମାନଙ୍କର ମନ ଫେରି ଯାଇଛି ଏବଂ 118ରୁ 138 ଆସନ ଭିତରେ ଟିଏମସି ସୀମିତ ରହିପାରେ, ପି ମାର୍କ ଏକ୍ଜିଟ୍ ପୋଲ୍ ଯାହା କହୁଛି।
ଏଇ 77 ଗତ ଥର ଦୁଇ ଦେଖିବା କି 77 ଆସନରୁ ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ, ପି ମାର୍କ ଯୋଉ ଆକଳନ କରିଛି।
କିନ୍ତୁ
ଅର୍ଥାତ୍ ପଶ୍ଚିମବଙ୍ଗରେ କଣ ପଦ୍ମ ଫୁଟିପାରେ କି? ଏଭଳି ଦେଖିବା କି ଯାହା ବୁଥ ବାହୁଡ଼ା ମତ କହୁଛି। ତ ଚିତ୍ତରଞ୍ଜନ ମହାପାତ୍ର, ଆପଣଙ୍କ ଟିକେ ନେଇଯିବି ରିଆକ୍ସନ ପଶ୍ଚିମବଙ୍ଗ ଉପରେ, ଆପଣ କେମିତି ଦେଖୁଛନ୍ତି ଯାହା ଦେଖାଉଛି କି ପି ମାର୍କ କହୁଛି ଟିଏମସି ଏଥର କ୍ଷମତାରୁ ଯାଇପାରେ, ମମତା ଦିଦି ଯାଇପାରନ୍ତି?
ଦେଖନ୍ତୁ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ ବାରମ୍ବାର ଏକଥା କହେ ଯେ ଗୋଟିଏ ଦଳ ବାରମ୍ବାର ବାରମ୍ବାର ସତ୍ତାରେ ରହିବ ଏବଂ ଶାସନ କ୍ଷମତାରେ ରହିବ, ଏହା ଗୋଟିଏ ଭଲ ପରମ୍ପରା ନୁହେଁ। ଏ ଭଲ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର ସେଇଠି ହେବ ଯେଉଁଠି ଶାସନ କ୍ଷମତାଶୀଳ ଲୋକଙ୍କୁ ବାରମ୍ବାର ପରୀକ୍ଷା ନିରୀକ୍ଷା ପରେ ବଦଳ କରାଯିବ ଏବଂ ସେଠି ବିକାଶର ଧାରାକୁ ଆଗେଇ ନେଇହେବ ଏବଂ ନୂଆ ନୂଆ ରାଜନେତାମାନେ ସୃଷ୍ଟି ହେବେ, ନୂଆ ନୂଆ କଥା ସେ ରାଜ୍ୟ ପାଇଁ ତିଆରି ହେବ। ଆମ ଦେଶରେ ଆପଣ ଦେଖିବେ କିଏ ତିନି ଥର ଚତୁର୍ଥ ଥର ହେବେ ମମତା ବାନାର୍ଜୀ, ଯଦି ଏଥରିକ ଜିତିବେ ଚତୁର୍ଥ ଥର ହେବେ ମୁଖ୍ୟମନ୍ତ୍ରୀ।
ହଁ ହଁ
ଜ୍ୟୋତି ବସୁ ସବୁଠୁ ଶିକ୍ଷିତ ଏବଂ ଚାଲାକ ରାଜ୍ୟ, ଚାଲାକ ମଣିଷଙ୍କ ରାଜ୍ୟ କୁହାଯାଉଥିବା ପଶ୍ଚିମବଙ୍ଗରେ ଯଦି ଏଇଭଳି ବଂଶ ବିରାଦରୀ
ହୁଁ ହୁଁ ନାଇଁ, ସେଇ ଯୋଉ ବମ୍ପର ଭୋଟିଂ ହୋଇଥିଲା ଶ୍ରୀଯୁକ୍ତ ମହାପାତ୍ର, ତାହା କଣ ଇସାରା କରୁଥିଲା କି?
ନାଇଁ ନାଇଁ ଶୁଣନ୍ତୁ, ଏବେ ଲମ୍ବା ପଡ଼ିଆ ପଡ଼ିଛି, ଯେତେ ଯିଏ କହିବ କହୁ, ଆପଣ ସମୟ ଦିଅନ୍ତୁ ଏବଂ ମିନିଟ୍ 1 ମିନିଟ୍ 2 ମିନିଟ୍ ଲେଖେ ସଷ୍ଟେନ୍ କରିବା ପାଇଁ ସୁଯୋଗ ଦିଅନ୍ତୁ। ନହେଲେ ଖାଲି ଇଏ ଗୋଟେ ଜିତିବ କି ନାହିଁ, ସେ ଜିତିବ କି ନାହିଁ, ତାହେଲେ ଆଲୋଚନାର ଅର୍ଥ କିଛି ନାହିଁ। ଅର୍ଥାତ୍ ଆପଣ ଦେଖନ୍ତୁ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ମମତା ବାନାର୍ଜୀଙ୍କ ବିରୁଦ୍ଧରେ କାମ କରିବ, ଗୁଡ଼ିଏ ଦୁର୍ନୀତି କଥା ଆସିବ ଏବଂ ଚାରିଆଡ଼ୁ ବିଜେପି ଘେରାବନ୍ଦୀ କରିଛନ୍ତି, ଗେରୁଆମୟ ସାରା ଭାରତର ବିଭିନ୍ନ ରାଜ୍ୟ ହେଇସାରିଛି। ତାଙ୍କର ଟାର୍ଗେଟ ଭାରତୀୟ ଜନତା ପାର୍ଟିର ଯେ ପଶ୍ଚିମବଙ୍ଗ ଦଖଲ, ପଶ୍ଚିମବଙ୍ଗ ଦଖଲକୁ କଳେ ବଳେ କୌଶଳେ ବାଇ ହୁକ୍ ଅର୍ କୁକ୍ ଯଦି ଜିତିବେ ତାହେଲେ ଏକ ବିରାଟ ବିଜୟର ସୂଚନା ଦେବ ସାରା ପୃଥିବୀକୁ। ଏକଥା ନରେନ୍ଦ୍ର ମୋଦିଜୀ ଏବଂ ତାଙ୍କର ଶାହାଜୀ ଅନୁଭବ କରୁଛନ୍ତି।
ଓକେ,
ସେଥିପାଇଁ କେଉଁ ଭଳି ଢଙ୍ଗରେ ବ୍ୟୟବହୁଳ ପ୍ରଚାର, କ୍ଷମତା ଏବଂ ଅର୍ଥର ପ୍ରାବଲ୍ୟ ଖୁବ୍
ଓକେ, ତେଜେଶ୍ୱର ବାବୁଙ୍କ
ନିହାତି ଭାବରେ ଏଇ
ଜୋରରେ ଗତି କରୁଛି।
ପ୍ରତିକ୍ରିୟା ନେଇଯିବି। ହଁ,
ଯୋଉ ପି ମାର୍କର ଯୋଉ ଆକଳନ ରହିଛି ବା ବୁଥ ବାହୁଡ଼ା ମତ ଦେଖି ତେଜେଶ୍ୱର ବାବୁ ଟିକେ ସ୍ମିତହାସ୍ୟ ଦେଲେଣି।
ନାଇଁ, ମୁଁ କହିବି ପୁଣି ଥରେ ଆଜି ଆପଣ ଲେଖିକି ଦିଅନ୍ତୁ, 200ରୁ ଅଧିକ ମୁଁ ଅନୁମାନ କରୁଛି, 210ରୁ 220 ନିଶ୍ଚିତ ହବ।
ଓକେ,
ଆପଣ ଆଜି ଏଇଟା ବିଲକୁଲ ନୁହେଁ, 200 କ୍ରସ୍ କରିବ, 220 ପାଖାପାଖି ହବ।
କଣ 175 ଆପଣଙ୍କ ମନକୁ ଯାଉନି?
ଏ ହେଉଛି ମୁଁ କେବଳ ଆପଣଙ୍କୁ ଏଠି ମୁଖପାତ୍ର ହିସାବରେ ଦଳର କହୁନାହିଁ, ଭାରତୀୟ ଜନତା ପାର୍ଟି ମୁଁ ଆପଣଙ୍କୁ ଦୁଇଟା ଫେଜ୍ର କଥା କହୁଛି।
ହଁ ହଁ
ଫାର୍ଷ୍ଟ ଫେଜ୍ ଆପଣ ଯଦି ଦେଖିବେ, ଫାର୍ଷ୍ଟ ଫେଜ୍ରେ ଆମେ 110ରୁ 120 ପର୍ଯ୍ୟନ୍ତ ଆମେ ଜିତିକି ଆସୁଛୁ। ଫାର୍ଷ୍ଟ ଫେଜ୍ରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଆମେ ଓଡ଼ିଶାର ଲୋକମାନେ ଅନେକ ଜାଗାରେ ଥିଲୁ, କିନ୍ତୁ ତା ସହିତ ଯୋଉ ଯୋଉ ଇସ୍ୟୁ ଗୁଡ଼ାକ ଲୋକଙ୍କ ସହିତ ଜଡ଼ିତ ଥିଲା, ଆପଣ ଯେତେବେଳେ ଆମେ ୱେଷ୍ଟ ବେଙ୍ଗଲର ଗାଁ ଗଣ୍ଡାକୁ ଯାଉଥିଲୁ, ଆଳୁ ଦେଖୁଥିଲୁ, ମାନେ ଯେମିତି ଗଦା ଗଦା ଆଳୁ ପଡ଼ିକି ରହୁଥିଲା, ଲୋକଙ୍କ ପାଖକୁ ଯାଉଥିଲୁ, ପଚାରୁଥିଲେ ଯେ ଆଜ୍ଞା ଆଳୁ 2 ଟଙ୍କାରେ ଆମେ ବିକ୍ରି କରୁଛୁ, ଏଥର ଆମେ ଜବାବ ଦେବୁ।
ନାଇଁ, ପ୍ରମୁଖ ଆଧାର କଣ ବୋଲି ତେଜେଶ୍ୱର ବାବୁ କହିବେ?
ଆପଣ ଏ ହେଉଛି ସମସ୍ୟା, ଏ ହେଉଛି ସମସ୍ୟା।
ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଉଥିଲେ, ପ୍ରମୁଖ ଆଧାର କଣ, କୋଉ ଆଧାରରେ ଭାରତୀୟ ଜନତା ପାର୍ଟି ଆସିପାରେ?
ନାଇଁ, ମୁଁ ଆଧାର ଦେଖନ୍ତୁ, ପ୍ରଥମ କଥା ହେଉଛି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ମହିଳାମାନେ ଏ ବେଙ୍ଗଲକୁ ବାଂଲାଦେଶ କରିବାକୁ ଦେବେ ନାହିଁ। 50% ଭୋଟର ହେଉଛନ୍ତି ମହିଳା ଏବଂ ମହିଳାମାନେ ଟିଏମସିର।
ଆଉ ମାତ୍ର କିଛି ସେକେଣ୍ଡ ବାକି ରହିଲା, କିଛି ସେକେଣ୍ଡ ପରେ ଆସିଯିବ ବୁଥ ବାହୁଡ଼ା ମତ। ଦର୍ଶକ ବନ୍ଧୁ, ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ, କାରଣ ଏ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ କଡ଼ା ଟକ୍କର ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆପଣଙ୍କୁ କହି ରଖିଲୁ, ଯେତେବେଳେ ଝାଲମୁଢ଼ି ଖାଇବା ହଉ କି ଗଙ୍ଗା ନଦୀରେ ଫଟୋ ଉଠାଇବା ହଉ, ଦିଦିଙ୍କୁ ହଟାଇବା ପାଇଁ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲା ଭାରତୀୟ ଜନତା ପାର୍ଟି, ତାହା ପ୍ରକୃତରେ କେତେ ଦୂର ସଫଳ ହେଉଛି। ଏତେ ସବୁ ପରେ ବି ତାଙ୍କୁ ହରାଇବା ଇଏ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ, ତାହା ହୁଏତ ବୁଥ ବାହୁଡ଼ା ମତରୁ ସାମ୍ନାକୁ ଆସିଯିବ। କିନ୍ତୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ ମତଦାନ ହାର, ତା ସହିତ ୱେଷ୍ଟବେଙ୍ଗଲରେ ପ୍ରକୃତରେ ସେଇ ଚିତ୍ର ଦେଖାଇବାକୁ ଚାହିଁବୁ ପୁଣି ଥରେ ଆପଣଙ୍କୁ, ଏବଂ ଆଗରୁ ପ୍ରକୃତରେ ଟ୍ରେଣ୍ଡ କ'ଣ ଥିଲା ଏବଂ କାହିଁକି ନା ଏ ଟ୍ରେଣ୍ଡକୁ ଆମେ କମ୍ପେୟାର କରିବା ଆଜିର ଦେଖିବା କି ବୁଥ ବାହୁଡ଼ା ମତ ସହିତ। ଇଏ ହେଉଛି ସେହି ଟ୍ରେଣ୍ଡ। ଆପଣଙ୍କୁ ପୁଣି ଦେଖାଉଛୁ 2011ରେ ମତଦାନ ହାର କେତେ ରହିଥିଲା ଏବଂ କେତେ ଆସନ ମିଳିଥିଲା ଟିଏମସିକୁ। 84.33% ମତଦାନ ହୋଇଥିଲା। ତୃଣମୂଳ କଂଗ୍ରେସ ପାଇଥିଲା 184ଟି ଆସନ, ବିଜେପି ଖାତା ଖୋଲି ପାରିନଥିଲା। କଂଗ୍ରେସ ପାଇଥିଲା 42ଟି ଆସନ, ବାମ ମୋର୍ଚ୍ଚା ପାଇଥିଲା 62ଟି ଆସନ, ଅନ୍ୟ ପାଇଥିଲେ 6ଟି ଆସନ। 2016ର ଚିତ୍ର ଦେଖୁଛୁ, 82.2% ଭୋଟିଂ ହୋଇଥିଲା। ଟିଏମସି ଏଠି ଦେଖିବା କି ଦମଦାର ପ୍ରଦର୍ଶନ କରିଥିଲା, 211 ସିଟ୍ ପାଇଥିଲା, ତିନୋଟି ଏଠି ଖାତା ଖୋଲିଥିଲା। ଆପଣ ଦେଖନ୍ତୁ, 2016ରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଥିଲା 44ଟି ଆସନ, 32ଟି ଆସନ ଯାଇଥିଲା ବାମମୋର୍ଚ୍ଚାକୁ, ଅନ୍ୟ ପାଇଥିଲେ 4।
2021 ମସିହାର ସ୍ୱାଗତିକା ଦେଖନ୍ତୁ, 42.3% ମତଦାନ ହୋଇଥିଲା ଏବଂ ଟିଏମସି ପାଇଥିଲା 215 ଆସନ। କିନ୍ତୁ ଏଥିପାଇଁ 2021 ଗୁରୁତ୍ୱପୂର୍ଣ୍ଣ ରହୁଛି ନା 2021 ମସିହାରେ ବିଜେପି ଆକ୍ଟିଭଲି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ଏବଂ ତାର ଫଳସ୍ୱରୂପ 77ଟି ଆସନ ପାଇଥିଲା। କିନ୍ତୁ ଯେଉଁ 77ଟି ଆସନ ପାଇଥିଲା ତାହା କେଉଁଠୁ ଆଣିଥିଲା ନା ଆଇଏନ୍ ବା କଂଗ୍ରେସର ଏବଂ ବାମମୋର୍ଚ୍ଚାର ସିଟ୍ ଗୁଡ଼ିକ ବିଜେପି ଖାତାକୁ ଯାଇଥିଲା। ଏବଂ
ଏଠି ଚିତ୍ର ଦେଖନ୍ତୁ, 3ରୁ 71 ହେଉଛି। ତେଜେଶ୍ୱର ବାବୁ ବିଶେଷ ଭାବରେ ଆନାଲିସିସ୍ କରିବେ। 2016ରୁ 2021 ଭିତରେ ତେଜେଶ୍ୱର ବାବୁ ଦେଖୁଛୁ, 3ରୁ ଏକାଥରେ ଦେଖିବା କି ଜମ୍ପ କରିଥିଲା ଭାରତୀୟ ଜନତା ପାର୍ଟି, 77 ଆସନ ପାଇଥିଲା। 2026ରେ ଅର୍ଥାତ୍ ଏଥର ମେ 4ରେ ଭାରତୀୟ ଜନତା ପାର୍ଟି କେତେ ଆସନ ପାଇବ ବୋଲି ଆପଣ ଆକଳନ କରୁଛନ୍ତି? କାହିଁକିନା ଆପଣ ଗ୍ରାଉଣ୍ଡର ସ୍ଥିତିକୁ ଦେଖିଛନ୍ତି, ଭୋଟରଙ୍କ ମୁଡ୍ ପରଖିଛନ୍ତି।
ଦୁଇ ମାନେ ପାଖାପାଖି 220-25 ପର୍ଯ୍ୟନ୍ତ ଯାଇପାରିବ। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ 110ରୁ ଅଧିକା ସିଟ୍ ଆମେ ଜିତିକି ଆସୁଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପାଖାପାଖି ଆମେ 100ରୁ ଅଧିକା ଆସନ ଜିତିକି ଆସିବୁ ଏବଂ 200ରୁ ଅଧିକ ଆସନ ଆମେ ଜିତିକି ଆସିବୁ।
ନା ବଡ଼ କଥା ହେଲା ଯେ 2016 ଏବଂ 21 ଅନୁମାନ କରିବା ତାହେଲେ ଆପଣ ଟିଏମସି ଭୋଟ କାଟି ନଥିଲେ ବିଗତ ନିର୍ବାଚନରେ, କେବଳ ବାମ ଏବଂ କଂଗ୍ରେସ ଭୋଟକୁ ପାଇଥିଲେ।
ଦେଖନ୍ତୁ,
ବର୍ତ୍ତମାନ ଏବେ ଯଦି ଆପଣ ଅଧିକ ଭୋଟ ପାଉଛନ୍ତି ତାହେଲେ ଟିଏମସି ଭୋଟକୁ ମଧ୍ୟ କାଟୁଛନ୍ତି ତାହେଲେ।
ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିବି ଯେ ଟିଏମସି ବିରୁଦ୍ଧରେ ଏଠି ଭାରତୀୟ ଜନତା ପାର୍ଟି ବାରମ୍ବାର ବିଭିନ୍ନ ନିର୍ବାଚନରେ, ଆପଣ 2019ର ନିର୍ବାଚନ ଦେଖନ୍ତୁ, 2021ର ନିର୍ବାଚନ ଦେଖନ୍ତୁ, 2024ର ନିର୍ବାଚନ ଦେଖନ୍ତୁ, ସବୁବେଳେ ଶେଷ ତିନିଟା ନିର୍ବାଚନରେ ଭାରତୀୟ ଜନତା
ହଁ ହଁ,
ବୁଥ ବାହୁଡ଼ା ମତ ଆସିଛି ଦର୍ଶକ ବନ୍ଧୁ, କେରଳର ବିଧାନସଭା ଯାହାକୁ ଅପେକ୍ଷା ଥିଲା, କେଉଁ ଦଳକୁ କେତେ ମିଳିବାର ସମ୍ଭାବନା ଆମେ ଆପଣଙ୍କୁ ଦେଖାଉଛୁ।
ପାର୍ଟି।
ଇଏ ହେଉଛି ସେଇ ପୂର୍ବାନୁମାନ, ବର୍ତ୍ତମାନ ସମୟର ବଡ଼ ଖବର। ୟୁଡିଏଫ 70ରୁ 80 ଆସନ ପାଇପାରେ, ଏନଡିଏ ଦେଖିବା କି 0ରୁ 4ଟି ଆସନ ମିଳିପାରେ ଏନଡିଏ କୁ ଏବଂ ଅନ୍ୟାନ୍ୟ ଖାତା ଖୋଲି ନ ପାରନ୍ତି। ଅର୍ଥାତ୍ ଯୋଉ ଆକଳନ, ଯୋଉ ପୂର୍ବାନୁମାନ କରାଯାଉଥିଲା, ପ୍ରକୃତରେ ତାହା କଣ କେରଳରେ ଦେଖିବାକୁ ମିଳିପାରେ କି? ବୁଥ ବାହୁଡ଼ା ମତ କଣ ସତ ହେବ କି? ଏକ୍ଜିଟ୍ ପୋଲ କଣ ଏକ୍ଜାକ୍ଟ ହେବ କି?
ନିଶ୍ଚିତ ଭାବରେ ନେଟୱାର୍କ 18 ତରଫରୁ ହୋଇଥିବା ସର୍ଭେର ରିପୋର୍ଟ ସାମ୍ନାକୁ ଆସିଛି, ଅର୍ଥାତ୍ ଏଲଡିଏଫ୍ 58ରୁ 68 ଆସନ ପାଇବାର ସମ୍ଭାବନା ରହିଥିବା କଥା ବୁଥ ବାହୁଡ଼ା ମତରୁ ସାମ୍ନାକୁ ଆସିଛି ଏବଂ ୟୁଡିଏଫ୍ 70ରୁ 80 ଆସନ ପାଇପାରେ, ଏନଡିଏ କିନ୍ତୁ 4ଟି ଆସନ ଭିତରେ ହିଁ ସୀମିତ ରହିପାରେ। ଏକଥା ବର୍ତ୍ତମାନ ନେଟୱାର୍କ 18 କରିଥିବା ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲରୁ ଏ ରିପୋର୍ଟ ସାମ୍ନାକୁ ଆସୁଛି। ହଁ,
ନେଟୱାର୍କ 18 ବୁଥ ବାହୁଡ଼ା ମତ ଇଏ କଂଗ୍ରେସ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଖବର ବୋଲି କୁହାଯାଇ ପାରିବ, କାହିଁକି ନା କଂଗ୍ରେସ ଦେଖିବା କି କେରଳକୁ ନେଇକି ଯୋଉ ଅଙ୍କ କଷିଥିଲା ଲଲାଟେନ୍ଦୁ ବାବୁ, ଇଏ ଯେତେବେଳେ ଗୋଟେ ନିରାଶ ଭିତରେ ଗୋଟେ ଆଶାର ଖବର ଆପଣଙ୍କ ପାଇଁ ଗୋଟେ କହିପାରିବା କେରଳ ହୋଇପାରେ କି? କାହିଁକି ନା କେରଳ ପାଇଁ ଆପଣ ପୁରା ଏକଦମ ଜି ଜାଲ ଲଗାଇ ଦେଇଥିଲେ, ପ୍ରକୃତରେ କଣ କଂଗ୍ରେସ ଆସୁଛି କେରଳରେ?
ଦେଖନ୍ତୁ, କେରଳରେ ୟୁଡିଏଫ୍ ଏବଂ ଏଲଡିଏଫ୍ ଭିତରେ ପ୍ରତ୍ୟେକ ନିର୍ବାଚନରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଥାଏ ଏବଂ ଆଜି ଆପଣଙ୍କର ଯେଉଁ ସ୍କ୍ରିନ୍ରେ ବହୁତ ବାହୁଡ଼ା ମତ ଦେଖାଉଛନ୍ତି, ଆମେ ସେଥିରେ ଅତ୍ୟଧିକ ଖୁସି ହେବାର ନାହିଁ, କାହିଁକି ନା ଆମେ କୌଣସି ଏକ୍ଜିଟ୍ ପୋଲ୍ ଉପରେ ବିଶ୍ୱାସ କରୁନାହୁଁ।
ହୁଁ ହୁଁ ଆଚ୍ଛା
ଏକ୍ଜିଟ୍ ପୋଲ୍ ହୁଏତ ଭୁଲ ହେଇପାରେ, ଏବେ ଅତୀତରେ ଭୁଲ ହେଇଛି। ଆମର ଅନୁମାନ ଯେ କଂଗ୍ରେସ ସେଠାରେ ସର୍ବନିମ୍ନ 85ରୁ ଅଧିକା ଆସନ ପାଇବ।
ଆଚ୍ଛା, ଏ ସଂଖ୍ୟା ଆହୁରି ବଢିପାରେ। ଚିତ୍ତରଞ୍ଜନ ମହାପାତ୍ର ବରିଷ୍ଠ ସାମ୍ବାଦିକ ଯୋଡ଼ିଲେଣି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କେରଳର ଏ ବୁଥ ବାହୁଡ଼ା ମତକୁ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଆନାଲିସିସ୍ କରିବେ? ଆଉ କିଛି ସମୟ ପରେ ଅନ୍ୟ ରାଜ୍ୟରେ ମଧ୍ୟ ଆସିଯିବ ଏକ୍ଜିଟ୍ ପୋଲ୍, ତାହା ମଧ୍ୟ ଆପଣଙ୍କୁ ଦେଖାଇବୁ, କିନ୍ତୁ ପ୍ରଥମେ କୁହନ୍ତୁ କେରଳର ଚିତ୍ରକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କେରଳ ଗୋଟିଏ ରାଜ୍ୟ ଯେଉଁଠିକି 1980 ମସିହା ପରଠାରୁ ପ୍ରତିଥରିକ UDF ଏବଂ LDF ଭିତରେ ପାଳି ଶାସନ ହେଉଥିଲା।
ହୁଁ ହୁଁ
ହୁଁ
ଏବଂ ଆପଣ ଲକ୍ଷ୍ୟ କରିବେ, ଯେଉଁ ପାଳି ଶାସନ ହେଉଥିଲା, କେରଳରେ ଗଣତାନ୍ତ୍ରିକ ପ୍ରକ୍ରିୟାଟା ଟିକିଏ ସୁଦୃଢ଼ ବୋଲିକି ଆମେ ଯାହା ଦୂରରୁ ଅବଲୋକନ କରୁଛୁ।
ହୁଁ
ହୁଁ
ଏଇଥିପାଇଁ ସୁଦୃଢ଼, କଂଗ୍ରେସ ସହିତ ଯେଉଁ ଅନ୍ୟ ସହଯୋଗୀ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ବାମପନ୍ଥୀ ଚିନ୍ତାଧାରାର ପର୍ଯ୍ୟବେସିତ।
ହୁଁ
ହୁଁ ହୁଁ
ଠିକ୍ ସେଇଭଳି ଭାବରେ LDF ଯଦି ବା ସମ୍ପୂର୍ଣ୍ଣ ମାର୍କ୍ସିଷ୍ଟ ବା CPI ସହିତ ମିଳିତ ଭାବରେ ଅଛନ୍ତି, ଏହା ନୁହେଁ ଯେ UDF ସାଙ୍ଗରେ କମ୍ୟୁନିଷ୍ଟ ଚିନ୍ତାଧାରାର ନେତାମାନେ ନାହାନ୍ତି ବୋଲି।
ହୁଁ
ହୁଁ ହୁଁ
UDFରେ ମଧ୍ୟ ଗୋଟିଏ ମେଣ୍ଟ, ତାହା ଏକ ଯଦି ବା କଂଗ୍ରେସ ସେଥିରେ ମାନେ କ'ଣ ବଡ଼ ଭାଇ ପଣିଆ ରଖିଛନ୍ତି ବା ବୃହତ ଅଂଶ ରଖୁଛନ୍ତି।
ହୁଁ
ତେଣୁ ପ୍ରଥମ ଥରିକ ଯେଉଁଟାକି ଗଲା 2021ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ LDF continuously second ଥର ପାଇଁ ଆସିଥିଲା, ଯାହା ଇତିହାସ 40 ବର୍ଷର ଇତିହାସକୁ ଗୋଟେ ପରିବର୍ତ୍ତନ କରିଥିଲା। ଆଣ୍ଟି ଇନକମ୍ବାସି ଫ୍ୟାକ୍ଟର ଯାହାକୁ ଆମେ କହୁଛେ, ସତ୍ତା ବିରୋଧରେ ଭୋଟ, ସତ୍ତା ବିରୋଧରେ ଭୋଟ ହେବା ସ୍ୱାଭାବିକ ଭାବେ ରହିବ।
ପ୍ରକୃତରେ ଏଇ ସଂଖ୍ୟା ଶ୍ରୀଯୁକ୍ତ ମହାପାତ୍ର, ମୁଁ ଫେରୁଛି, କିନ୍ତୁ ତେଜେଶ୍ୱର ବାବୁଙ୍କ ପ୍ରତିକ୍ରିୟା ନେବି। ତେଜେଶ୍ୱର ବାବୁ, ଆପଣ ପଶ୍ଚିମବଙ୍ଗ ପାଇଁ ବହୁତ ଅଙ୍କ କଷିଛନ୍ତି, ଏକଦମ କାଲକୁଲେସନ କରିଛନ୍ତି, ମ୍ୟାଥମେଟିକ୍ସ ମଧ୍ୟ ଆପଣଙ୍କ ଠିକ୍ ହୋଇପାରେ କି ଭୁଲ ହୋଇପାରେ, ତ ମେ 4ରେ ରେଜଲ୍ଟ ଦିନ ସ୍ପଷ୍ଟ ହେବ। କିନ୍ତୁ କେରଳ ପାଇଁ ଆପଣ ଯୋଉ ଅଙ୍କ କଷିଛନ୍ତି, କୋଉଠି ଟିକେ ଆପଣଙ୍କର ମିଷ୍ଟେକ୍ ରହିଗଲା କି?
ନାଇଁ,
ବୁଥ ବାହୁଡ଼ା ମତ ଯଦିଓ ସଠିକ ନୁହେଁ, ମେ 4ରେ ସ୍ପଷ୍ଟ ରେଜଲ୍ଟ ଆସିବ, କିନ୍ତୁ କେରଳ ପାଇଁ ଆପଣ ମଧ୍ୟ କିଛି କମ କସରତ କରିନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଏଠି କହିଦେବି, ଯେଉଁ 5ଟା ରାଜ୍ୟରେ ନିର୍ବାଚନ ହେଉଥିଲା, ଆମେ 4ଟା ରାଜ୍ୟରେ ସରକାର କରିବାକୁ ଯାଉଛୁ। ଆମେ ପଶ୍ଚିମବଙ୍ଗରେ ସରକାର କରୁଛୁ, ଆମେ ଆସାମରେ ସରକାର କରୁଛୁ, ଆମେ ପଣ୍ଡିଚେରୀରେ ସରକାର କରୁଛୁ ଏବଂ ଆମେ ତାମିଲନାଡୁରେ ଏନଡିଏର ସରକାର ହେବାକୁ ଯାଉଛି। ଏକଥା ଲେଖିକି ରଖନ୍ତୁ, 4 ତାରିଖ ଦିନ ଏ କଥା ପ୍ରତିଫଳିତ ହେବ।
ହଁ ହଁ
କେରଳରେ ଆମେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ପୋଜିସନରେ ରହିବୁ, ଏ କଥା ଆପଣଙ୍କୁ ମୁଁ କହି ରଖେ। ଆମେ ହୁଏତ ସରକାର ଗଠନ ନ କରିପାରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତିକି ଆସନ ଜିତିବ ସିଏ ହିଁ ନିର୍ଣ୍ଣାୟକ ଭୂମିକା ନେବ ଏବଂ କେରଳରେ ଗୋଟେ ନୂଆ ଭୋଟିଂ ପରସେଣ୍ଟେଜ, ଆମର ଲକ୍ଷ୍ୟ ନଥିଲା କେରଳରେ ଜିତିବା, ମାନେ କେରଳରେ କିନ୍ତୁ ଆମର ଯୋଉ ଭୋଟିଂ ପରସେଣ୍ଟେଜ ନିଶ୍ଚିତ ଭାବରେ ବଢିବ, କେରଳରେ ଆମ ଆସନ ସଂଖ୍ୟା ବଢିବ।
ଆଚ୍ଛା, କେତେ ସିଟ୍ ଆପଣ ପାଇବେ ବୋଲି ଆକଳନ କରୁଛନ୍ତି ତେଜେଶ୍ୱର ବାବୁ?
ଆଜ୍ଞା, ଆଉଥରେ ଶୁଣିପାରିଲେନି ସ୍ୱାଗତିକା?
କେରଳରେ ଆପଣ କେତେ ସିଟ୍ ପାଇବେ ବୋଲି ଆକଳନ କରୁଛନ୍ତି, ଆପଣଙ୍କର କ'ଣ ଅନୁମାନ ଅଛି?
ନାଇଁ, କେରଳରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି ଯେ ଆମେ ଏଇଟା କହିବାଟା କେରଳ ବିଷୟରେ ପର୍ଟିକୁଲାରଲି ଆମେ କହିବା ଠିକ୍ ହେବ ନାହିଁ, କିନ୍ତୁ କେରଳରେ ମୁଁ ଏତିକି କହିବି ଯେ ଭୋଟିଂ ପରସେଣ୍ଟେଜ ବଢ଼ିବ ଏବଂ ଆମେ ଗୋଟେ ନିର୍ଣ୍ଣାୟକ ସଂଖ୍ୟା ଆମକୁ ଗୋଟେ ମିଳିବ।
ଓକେ,
କିନ୍ତୁ ଆମେ 5ଟାରୁ 4ଟା ଜାଗାରେ ଆମେ ସରକାର କରିବୁ। କେରଳରେ ଆମେ ସରକାର କରିବୁ ଏ କଥା ଆମେ ବିଲକୁଲ କହିନଥିଲୁ ବି, ଆଜି ବି କହୁନାହୁଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି, ପୁଣି ଥରେ ଦର୍ଶକ ବନ୍ଧୁ ଆମେ ଜଣାଇବାକୁ ଚାହିଁବୁ, ନେଟୱାର୍କ 18ର ଯେଉଁ ସର୍ଭେ ହୋଇଥିଲା ବା ବୁଥ୍ ବାହୁଡ଼ା ମତ ସଂଗ୍ରହ କରାଯାଇଥିଲା, କେରଳ ବିଧାନସଭା ଯେଉଁ ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିଛି, ପୁଣି ଥରେ ଆମ ଆପଣଙ୍କ ଟିଭି ସ୍କ୍ରିନ୍ ଦେଖିପାରୁଥିବେ ଯେ LDF 58ରୁ 68 ଆସନ ପାଇପାରନ୍ତି ଏବଂ UDF ବା କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ UDF 70ରୁ 80ଟି ଆସନ ପାଇପାରେ। ଏଭଳି ଭାବରେ ମତ ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିଛି ଏବଂ NDA ଚାରିଟି ଭିତରେ ହିଁ ସୀମିତ ହୋଇପାରେ।